ଦେଶରେ କରୋନା ମୃତ୍ୟୁହାର ଖୁବ୍ କମ୍ ଥିବାବେଳେ ପ୍ରଥମ ତିନୋଟି ରାଜ୍ୟ ମଧ୍ୟରେ ସାମିଲ ଅଛି ଓଡ଼ିଶା। ଆସାମ ଏବଂ କେରଳ ପରେ ଓଡ଼ିଶା ତୃତୀୟ ସ୍ଥାନରେ ରହିଛି। ଏ ତଥ୍ୟ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ସେପଟେ ଅକ୍ଟୋବରରେ କରୋନା କମିବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି ବା ଆକଳନ କରିଛନ୍ତି। ସେପଟେ ସାଇଡ୍ ଇଫେକ୍ଟ ଦେଖାଦେବାରୁ ସବୁଠୁ ଅଧିକ ଆଶା ବଢ଼ାଇଥିବା ଅକ୍ସଫୋର୍ଡ ଭ୍ୟାକ୍ସିନ୍ର ତୃତୀୟ ପର୍ଯ୍ୟାୟ ମାନବୀୟ ପରୀକ୍ଷଣକୁ ସାମୟିକ ଭାବରେ ବନ୍ଦ କରିଦିଆଯାଇଛି।
ଓଡ଼ିଶା ପାଇଁ ଆଶ୍ୱସ୍ତିକର ଖବର। ଅକ୍ଟୋବରରୁ କମିବ କରୋନା, ପିକ୍ରେ ପହଞ୍ଚି ଖସିବ ସଂକ୍ରମଣର ହାର। ଏଭଳି ଆକଳନ କରିଛନ୍ତି ବିଶେଷଜ୍ଞ। ଏବେ ପ୍ରତ୍ୟେକ ଦିନ ହଜାର ହଜାର ଟେଷ୍ଟିଂ କରାଯାଉଛି। ତେଣୁ ଟେଷ୍ଟିଂ ବଢ଼ିଲେ ପଜିଟିଭ ବଢ଼ିବ ଏବଂ ଅକ୍ଟୋବର ମାସରେ କରୋନା ପିକ୍କୁ ଯାଇ କମିପାରେ ବୋଲି ପୂର୍ବାନୁମାନ କରିଛନ୍ତି ବିଶେଷଜ୍ଞ। ସେଥିପାଇଁ ଦେଶର ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାରେ କରୋନା ସ୍ଥିତି ବେଶ୍ ଭଲ ରହିଥିବା ବିଶେଷଜ୍ଞ ମତ ଦେଇଛନ୍ତି।
ଯାହା ଆମର ପ୍ରେଡିକ୍ସନ୍ ଥିଲା କି ଆପଣ ଧରନ୍ତୁ ସେପ୍ଟେମ୍ବର 15 ସୁଦ୍ଧା, 14 ସୁଦ୍ଧା ଏଟା ପିକ୍ରେ ଆସିକି ତାପରେ ଗୋଟେ ପ୍ଲାଟ୍ୟୁ ରହିବ ପ୍ରାୟ 2 ୱିକ୍ସର, ତାପରେ ଧୀରେ ଧୀରେ କମିଯିବ। ଅକ୍ଟୋବର ସେକେଣ୍ଡ ହାଫ୍ ବେଳକୁ ମାନେ ବେଶ କିଛି ପରିମାଣରେ ଆମର ସୁଧାର ଆସିଥିବ।
ଅନ୍ୟପଟେ ଦେଶରେ କରୋନା ମୃତ୍ୟୁହାର ଖୁବ୍ କମ୍ ଥିବାବେଳେ ପ୍ରଥମ ତିନିଟି ରାଜ୍ୟ ଭିତରେ ସାମିଲ ଅଛି ଓଡ଼ିଶା। ଆସାମ ଏବଂ କେରଳ ପରେ ଓଡ଼ିଶା ତୃତୀୟ ସ୍ଥାନରେ ରହିଛି। ଏହି ତଥ୍ୟ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଏହି ତିନି ରାଜ୍ୟରେ କରୋନା ଜନିତ ମୃତ୍ୟୁହାର ଜାତୀୟ ହାର ତୁଳନାରେ ବେଶ୍ କମ୍ ରହିଛି। କେସ୍ ଫାଟାଲିଟି ରେଟ୍ CFR ଜାତୀୟ ସ୍ତରରେ 1.70% ଥିବାବେଳେ ଓଡ଼ିଶାରେ ଏହି ସଂଖ୍ୟା 0.43%। କମ୍ CFR corona ବିରୋଧୀ ଲଢ଼େଇରେ ଉଲ୍ଲେଖନୀୟ ପ୍ରଗତିକୁ ଦର୍ଶାଉଛି ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଟ୍ୱିଟ୍ କରିଛି।
ଏବେ ବି ଆମର ଯଦି ଆମେ ଡେଥ୍ ରେଟ୍ ଦେଖିବା, ବହୁତ କମ୍। ଆମର ଡେଥ୍ ରେଟ୍ ଦିନକୁ ଧରନ୍ତୁ ଆଭରେଜ୍ 10, କିନ୍ତୁ ନମ୍ବର ଅଫ୍ କେସେସ୍ 3000 ଉପରେ। ତେଣୁ 0.3 to 0.4% death ଯଦି ଦେଖିବା ସେ ଅନୁସାରେ, ତେଣୁ ମୋତେ ଲାଗୁନି ଆମର ସେଇ ଭାଇରସ୍ ଏତେ ପ୍ରିଡୋମିନାଣ୍ଟ ଏଠି ଆମର ଅଛି।
ରାଜ୍ୟରେ କରୋନା ସୁସ୍ଥତା 1 ଲକ୍ଷ ଟପିଛି। ଏବେ ସରକାର କରୋନାକୁ ନିୟନ୍ତ୍ରଣ କରିବା ପାଇଁ ସଚେତନତାକୁ ଅଧିକ ଫୋକସ୍ କରିଛନ୍ତି, କାରଣ ଜୀବନ ସହିତ ଜୀବିକା ବି ପ୍ରାଧାନ୍ୟ ଦିଆଯାଉଛି। ସେପଟେ ରାଜ୍ୟରେ 30 ଜିଲ୍ଲାରୁ ଆଜି 3748 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଆଉ 11 ଜଣଙ୍କ ମୃତ୍ୟୁ ହୋଇଛି। ଫଳରେ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 580କୁ ବୃଦ୍ଧି ପାଇଛି। ଅନ୍ୟପଟେ କରୋନା ମହାମାରୀ ବିରୋଧରେ ଯୁଦ୍ଧକୁ ବଡ଼ ଝଟକା। ସବୁଠୁ ଅଧିକ ଆଶା ବଢ଼ାଇଥିବା ଅକ୍ସଫୋର୍ଡ ଭ୍ୟାକ୍ସିନ୍ର ତୃତୀୟ ପର୍ଯ୍ୟାୟ ମାନବୀୟ ପରୀକ୍ଷଣକୁ ରୋକାଯାଇଛି। ବ୍ରିଟେନର ଜଣେ ବ୍ୟକ୍ତିଙ୍କଠାରେ ଅକ୍ସଫୋର୍ଡ ଟିକା ଲଗାଯାଇଥିଲା। ତେବେ ତାଙ୍କଠାରେ ଅସୁସ୍ଥତା ଦେଖିବାକୁ ମିଳିବା ପରେ ପରୀକ୍ଷଣକୁ ସ୍ଥଗିତ ରଖାଯାଇଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ଏନ୍ସିଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।